ତେବେ ବୋହୂ ସପକ୍ଷରେ ଯାଇଛନ୍ତି ଅପରାଜିତା ଏବଂ ଉତ୍ତମ ମହାନ୍ତି ଏବଂ କହିଛନ୍ତି କି ପୁଅକୁ ଆମେ ବୁଝାଇବା ପାଇଁ ଚେଷ୍ଟା କରିବୁ। ଏବଂ ଫ୍ରେଣ୍ଡସ୍, ଅପରପକ୍ଷରେ ପ୍ରକୃତି ମିଶ୍ରଙ୍କ ବିରୋଧରେ ଖାରବେଳ ଥାନାରେ ବର୍ତ୍ତମାନ ସମୟରେ ଏତଲା ଦିଆଯାଇଛି। ତେବେ 161 ତୃପ୍ତିଙ୍କର ସବୁ ବୟାନକୁ ରେକର୍ଡ କରିଛି ପୋଲିସ। ଏହା ସହିତ ପ୍ରକୃତି ମିଶ୍ରଙ୍କ ବିରୋଧରେ ଏତଲା ଦିଆଯାଇଛି। ଖାରବେଳ ନଗର ଥାନାରେ ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଏତଲା ଗ୍ରହଣ କରାଯାଇଛି। ତେବେ ଗୋଟିଏ ଥିଲା ମନ୍ମଥଙ୍କର ତୃପ୍ତିଙ୍କ ବିରୋଧରେ ଏବଂ ତୃପ୍ତିଙ୍କର ମନ୍ମଥ ମିଶ୍ରଙ୍କ ଝିଅ ଅର୍ଥାତ୍ ପ୍ରକୃତି ମିଶ୍ରଙ୍କ ବିରୋଧରେ। ତେବେ ପ୍ରକୃତିକୁ ଦେଖା କରିବା ପାଇଁ ଅପରାଜିତା ଆସି ପହଞ୍ଚିଥିଲେ ତୃପ୍ତିଙ୍କ ଘରେ ଏବଂ ଏହାପରେ ଉଭୟ ଯାଇଥିଲେ ଖାରବେଳ ନଗର ଥାନା। ଏବଂ ଫ୍ରେଣ୍ଡସ୍, ଖାରବେଳ ନଗର ଥାନାରେ ମାନେ ମାମଲା ରୁଜୁ କରିଥିଲେ। ତେବେ ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିବ ପୋଲିସ। ବର୍ତ୍ତମାନ ଦୁଇ ଦୁଇଟି ମାମଲା ରହିଛି ଖାରବେଳ ନଗର ଥାନାରେ। ଫ୍ରେଣ୍ଡସ୍, ଏହି ଦୁଇଟି ହେଉଛି ହାଇ ପ୍ରୋଫାଇଲ ମାମଲା। ତେବେ ଗୋଟିଏ ହେଉଛି ପ୍ରକୃତି ମିଶ୍ରଙ୍କ ବିରୋଧରେ ଫ୍ରେଣ୍ଡସ୍, ଆଉ ଗୋଟେ ହେଉଛି ବାବୁସାନଙ୍କର ସ୍ତ୍ରୀଙ୍କ ବିରୋଧରେ। ବାବୁସାନଙ୍କ ସ୍ତ୍ରୀଙ୍କ ସହିତ ବର୍ତ୍ତମାନ ଠିଆ ହୋଇଛନ୍ତି ଅପରାଜିତା ଏବଂ ପ୍ରକୃତି ମିଶ୍ରଙ୍କ ସହିତ ଠିଆ ହୋଇଛନ୍ତି ତାଙ୍କର ସେଲିବ୍ରିଟି ବାପା। ବର୍ତ୍ତମାନ ସମୟରେ ଦେଖିବା ପାଇଁ ବାକି ରହିଲା କି ପୋଲିସ ବର୍ତ୍ତମାନ ଏହି ସମସ୍ୟାଟିକୁ କିଭଳି ଭାବରେ ହ୍ୟାଣ୍ଡେଲ କରୁଛି।